ହ୍ୟାଲୋ ଫ୍ରେଣ୍ଡ, ଆପଣମାନେ ଜାଣିଥିବେ ଆଗକୁ ହୋଲି ଆସୁଛି। ତ ଫ୍ରେଣ୍ଡ, ଆପଣମାନେ ହୋଲି ପାଇଁ କିଛି ନା କିଛି ଷ୍ଟାଟସ୍ ଫଟୋ କିମ୍ବା ଭିଡ଼ିଓ ଆପଣମାନେ ରଖିବା ପାଇଁ ଚାହିଁଥାନ୍ତି। ତ ଫ୍ରେଣ୍ଡ, ଆଜି ମୁଁ ଆପଣମାନଙ୍କୁ ଏମିତି ଏକ ଟ୍ରିକ୍ କହିବି, ଯେଉଁ ଟ୍ରିକ୍ରେ କି ଆପଣମାନେ ନିଜ ଫଟୋରେ ହୋଲିର ରଙ୍ଗ ଲଗାଇ ପାରିବେ। ତ ଫ୍ରେଣ୍ଡ, ତା ଜାଣିବା ପାଇଁ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖୁଥାନ୍ତୁ। ଯଦି ଆମ ଚ୍ୟାନେଲରେ ଆପଣମାନେ ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଟନ୍ଟିକୁ ଅଲ୍ ଉପରେ ସେଟ୍ କରିଦିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଫ୍ରେଣ୍ଡ, ସେଥିପାଇଁ ଆପଣମାନଙ୍କୁ ଗୋଟିଏ ଛୋଟିଆ ଆପ୍ଲିକେସନ୍ ଦରକାର ପଡ଼ିବ। ତାହା ମୁଁ ଆପଣମାନଙ୍କୁ ଭିଡ଼ିଓର ଏଣ୍ଡରେ କହିଦେବି, ଆପଣମାନେ ତାକୁ କେମିତି ଡାଉନଲୋଡ଼୍ କରିବେ। ତ ଫ୍ରେଣ୍ଡ, ଚାଲନ୍ତୁ ଏବେ ମୁଁ ସିଧା ସିଧା ଆପଣମାନଙ୍କୁ ଆପ୍ଲିକେସନ୍ଟି ଓପନ୍ କରି ଏବେ ଦେଖାଇଦେବି। ତ ଫ୍ରେଣ୍ଡ, ଆପଣମାନେ ଯେତେବେଳେ ଆପ୍ଲିକେସନ୍କୁ ଓପନ୍ କରିବେ, ଆପଣମାନଙ୍କ ସାମ୍ନାରେ ଏମିତି କିଛି ଇଣ୍ଟରଫେସ୍ ଦେଖାଯିବ। ତ ଫ୍ରେଣ୍ଡ, ଆପଣମାନଙ୍କୁ ପ୍ରଥମେ ଗୋଟେ ଗ୍ୟାଲେରୀର ଅପସନ୍ ମିଳିଯିବ। ଆପଣମାନେ ସେଇ ଗ୍ୟାଲେରୀରେ କ୍ଲିକ୍ କରି ଆପଣମାନେ ନିଜର ଯେଉଁ ଫଟୋକୁ ବି ଆପଣମାନେ ହୋଲିର ରଙ୍ଗ ଲଗାଇବା ପାଇଁ ଚାହୁଁଥିବେ, ତାକୁ ଆପଣମାନେ ପ୍ରଥମେ ସିଲେକ୍ଟ କରିନିଅନ୍ତୁ। ତ ଫ୍ରେଣ୍ଡ, ଚାଲନ୍ତୁ ଏବେ ମୁଁ ଗୋଟିଏ ଫଟୋ ସିଲେକ୍ଟ କରିନେବି। ତ ଫ୍ରେଣ୍ଡ, ତାପରେ କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ, ଏଥିରେ ସବୁ ଫଟୋ ସବୁ ଶୋ ହୋଇଯାଇଛି। ତ ଫ୍ରେଣ୍ଡ, ଆପଣମାନଙ୍କୁ ଏକ୍ଜାମ୍ପଲ୍ ପାଇଁ ମୁଁ ଗୋଟିଏ ଫଟୋ ଏବେ ଏଥିରୁ ସିଲେକ୍ଟ କରିନେଲି। ତ ଫ୍ରେଣ୍ଡ, ତାପରେ ମୁଁ ଫଟୋକୁ ପ୍ରଥମେ ଜୁମ୍ କରିନେଲି। ଜୁମ୍ କଲା ପରେ ଆପଣମାନେ ଏଥିରେ ଦେଖିପାରୁଥିବେ, ଆପଣମାନଙ୍କୁ କଲର୍, କର୍ଭେସ୍, ଲେଭେଲ୍, ଇଫେକ୍ଟସ୍, ଆପଣମାନଙ୍କୁ ଏଥିରେ ବହୁତ ସାରା ଅପସନ୍ ଦେଖିବା ପାଇଁ ମିଳିଯିବ। ତାକୁ ଆପଣମାନେ ଜଷ୍ଟ ସ୍କ୍ରୋଲ୍ ଡାଉନ୍ କରନ୍ତୁ। ତାପରେ ଆପଣମାନଙ୍କୁ ଗୋଟିଏ ଡ୍ରଇଂର ଅପସନ୍ ଏଥିରେ ମିଳିଯିବ। ଆପଣମାନେ ଏଥିରେ ଭଲ ଭାବରେ ଦେଖନ୍ତୁ, ଆପଣମାନଙ୍କୁ ଏମିତି ଡ୍ରଇଂର ଅପସନ୍ ଗୋଟେ ମିଳିଯିବ। ଆପଣମାନେ ସିମ୍ପଲ୍ ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଥିରେ ଆହୁରି ବହୁତ ସାରା ପେନସିଲ୍, କଲର୍, ଆପଣମାନଙ୍କୁ ସାଇଜ୍, ଏଥିରେ ବହୁତ ସାରା ଅପସନ୍ ଦେଖିବା ପାଇଁ ମିଳିଯିବ। ଆପଣମାନେ ପ୍ରଥମେ କଲର୍କୁ ଏଥିରେ ସିଲେକ୍ଟ କରିନିଅନ୍ତୁ। ଧର ମୁଁ ଏଥିରେ ରେଡ଼୍ କଲର୍ ଲଗାଇବା ପାଇଁ ଚାହିଁଲି, ତ ମୁଁ ଏବେ ପ୍ରଥମେ ରେଡ଼୍ କଲର୍କୁ ସିଲେକ୍ଟ କରିନେଲି। ଆପଣମାନେ ୟାକୁ ବି ରେଡ଼୍ ଉପରେ ରଖିଦେଇ ଆପଣମାନେ ଓକେ ଉପରେ ସିମ୍ପଲ୍ କ୍ଲିକ୍ କରନ୍ତୁ। ତାପରେ ଆପଣମାନେ ଏଥିରେ ଦେଖିପାରୁଥିବେ, ସାଇଜ୍ର ଗୋଟିଏ ଅପସନ୍ଟେ ମିଳିବ। ତ ଫ୍ରେଣ୍ଡ, ଆପଣମାନେ ସାଇଜ୍କୁ ଆପଣମାନେ ଯଦି ଫୁଲ୍ ଥିବ, ଆପଣମାନେ ଏହାକୁ ପୁରା ଜିରୋକୁ କରନ୍ତୁ। ଆପଣମାନେ ଏହାକୁ କେତେ ସାଇଜ୍ରେ ଲଗାଇବା ପାଇଁ ଚାହୁଁଥିବେ ନିଜ ଫଟୋରେ, ଆପଣମାନେ ଏହାକୁ ସାଇଜ୍ ବି ଆଡ଼ଜଷ୍ଟ ଏଥିରେ କରିନିଅନ୍ତୁ। ତ ଫ୍ରେଣ୍ଡ, କରିସାରିଲା ପରେ ଆପଣମାନେ ଏଥିରେ ଆପ୍ଲାଏର ଅପସନ୍ ମିଳିଯିବ। ଆପଣ ଆପ୍ଲାଏ ଉପରେ ସିମ୍ପଲ୍ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣମାନେ ଯେଉଁ ଜାଗାରେ ବି ଆପଣମାନେ ଏଥିରେ ଲଗାଇବା ପାଇଁ ଚାହିଁବେ, ସିମ୍ପଲ୍ ତାରି ଉପରେ ଆପଣମାନେ ଗୋଟାଏ ଗାର ଏମିତି ଟାଣି ନେବେ। ତ ଫ୍ରେଣ୍ଡ, ଗୋଟିଏ ଗାର ହୋଇଗଲା। ପ୍ରଥମେ ଆଉ ଗୋଟିଏ ଗାର ଆମେ ଏଥିରେ ପକାଇବା। ତ ଫ୍ରେଣ୍ଡ, ଆପଣମାନଙ୍କୁ ପ୍ରଥମେ କଲର୍ ଏଥିରେ ସିଲେକ୍ଟ କରିବାକୁ ପଡ଼ିବ। ତ ଫ୍ରେଣ୍ଡ, ମୁଁ ଏବେ ୟେଲୋ କଲର୍ ଗୋଟିଏ ସିଲେକ୍ଟ କରିନେଲି। ତାପରେ ବି ମୁଁ ଏଥିରେ କଲର୍ ଗୋଟିଏ ଲଗାଇଦେଲି। ତ ଫ୍ରେଣ୍ଡ, ଆପଣମାନେ ନିଜ ହିସାବରେ କରନ୍ତୁ। ମୁଁ ଜଷ୍ଟ ଏଡ଼ିଟିଂ କରୁଛି ଆପଣମାନଙ୍କୁ ଶିଖାଇବା ପାଇଁ, ତ ମୁଁ ଯେମିତି ପାରି ସେମିତି କରିଦେଲି। ଆପଣମାନେ ଟିକେ ଭଲ ଭାବରେ ଧ୍ୟାନ ଦେଇ ଏହାକୁ କରିବେ। ତ ଫ୍ରେଣ୍ଡ, ଆପଣମାନେ ଯେତିକି ବି କଲର୍ ଏଥିରେ ଲଗାଇବା ପାଇଁ ଚାହୁଁଥିବେ, ଆପଣମାନେ ସେତିକି କଲର୍ ଏଥିରେ ଲଗାଇ ପାରିବେ। ତ ଫ୍ରେଣ୍ଡ, ଆପଣମାନେ ଏମିତି ଭାବରେ କଲର୍ ଲଗାଇ ପାରିବେ। ତ ଫ୍ରେଣ୍ଡ, ତାପରେ ଆପଣମାନଙ୍କୁ ଏଥିରେ ଗୋଟିଏ କଲର୍ ଲଗାଇ ସାରିଲା ପରେ ଆପଣମାନଙ୍କୁ ଏଥିରେ ଗୋଟେ ରାଇଟ୍ର ଅପସନ୍ଟିଏ ମିଳିଯିବ। ଦେଖିପାରୁଥିବେ, ଏଥିରେ ଆପଣମାନେ ରାଇଟ୍ ଉପରେ ସିମ୍ପଲ୍ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଦେଖିପାରୁଥିବେ ଫ୍ରେଣ୍ଡ, ଆପଣମାନଙ୍କ ସାମ୍ନାରେ ଏମିତି କିଛି ଫଟୋଟି ଦେଖିବା ପାଇଁ ମିଳିଯିବ। ତ ଫ୍ରେଣ୍ଡ, ଆପଣମାନେ ଏହାକୁ କେମିତି ଡାଉନଲୋଡ଼୍ କରିବେ? ଫ୍ରେଣ୍ଡ, ସିମ୍ପଲ୍ ଆପଣମାନଙ୍କୁ ଏଥିରେ ଗୋଟେ ଡାଉନଲୋଡ଼ର ଅପସନ୍ ମିଳିଯିବ। ଆପଣମାନେ ସିମ୍ପଲ୍ ଏଥିରେ ଡାଉନଲୋଡ଼୍ ଉପରେ କ୍ଲିକ୍ କଲା ପରେ ଆପଣମାନେ ଏଥିରେ ଗ୍ୟାଲେରୀକୁ ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ଆପଣମାନେ "The image has been successful ହେଇସାରିଛି", ଆପଣମାନେ ଏଥିରେ ଦେଖିପାରୁଥିବେ। ତ ଫ୍ରେଣ୍ଡ, ଏମିତି ଭାବରେ ଆପଣମାନେ ଏହାକୁ ଫଟୋକୁ ଏଡ଼ିଟିଂ କରିପାରିବେ ହୋଲି ପାଇଁ। ତ ଫ୍ରେଣ୍ଡ, ଏ ଆପ୍ଲିକେସନ୍ଟି ଆପଣମାନଙ୍କୁ ପ୍ଲେ ଷ୍ଟୋରରେ ମିଳିଯିବ। ଯଦି ଆପଣମାନେ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିବେ, ଫଟୋ ଏଡ଼ିଟର୍ ସର୍ଚ୍ଚ କରିବେ, ତାହେଲେ ଆପଣମାନଙ୍କୁ ମିଳିଯିବ। ନହେଲେ ଆମ ଭିଡ଼ିଓର ଡେସ୍କ୍ରିପସନ୍ରେ ବି ଏହାର ଲିଙ୍କଟି ଆପଣମାନଙ୍କୁ ସର୍ବପ୍ରଥମେ ଦେଖିବା ପାଇଁ ମିଳିଯିବ। ଆପଣମାନେ ସେଇ ଲିଙ୍କ ଉପରେ କ୍ଲିକ୍ କରି ଏ ଆପ୍ଲିକେସନ୍ଟିକୁ ଡାଉନଲୋଡ଼୍ କରିପାରିବେ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ହାପି ହୋଲି।